ଦୀର୍ଘ 4 ଦଶନ୍ଧିର ପ୍ରତୀକ୍ଷା ପରେ ଆଜି ସେ ମୁହୂର୍ତ୍ତ ଆସି ପହଞ୍ଚିଛି, ଯୋଉଠି ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସ୍ତୁତି ବହୁ ପୂର୍ବରୁ ଥିଲା ଏବଂ ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ, ଆଶୀର୍ବାଦ କାମନା କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏବଂ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନିଆଯାଇଛି। କୋଟି କୋଟି ଜନତାଙ୍କର ଭାବାବେଗର କଥା। ପିକୁ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି, ଯୋଉଠି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି, ମା ବିମଳାଙ୍କର ଆଶୀର୍ବାଦ ନେଇଛନ୍ତି, ଲୋକନାଥଙ୍କର ପୂଜାର୍ଚ୍ଚନା କରାଯିବ। ଏବଂ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଏଥିସହିତ ରତ୍ନଭଣ୍ଡାର ଯେତେବେଳେ ଆଜି ଖୋଲିବାକୁ ଯାଉଛି, ଦିନ 1ରୁ 1:30 ଭିତରେ ଶୁଭ ମୁହୂର୍ତ୍ତ ବାହାରିଥିଲା ଏବଂ ତାକୁ ନେଇକି ଗତକାଲି ଘନ ଘନ ବୈଠକ ବି ବସିଥିଲା। ଏସ୍ଓପି ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି, କୋଉ କୋଉମାନେ ଯିବେ କମିଟିରେ, କୋଉ କୋଉମାନେ ରହିବେ ଯେଉଁମାନେ ଆଜି ରତ୍ନଭଣ୍ଡାରକୁ ପ୍ରବେଶ କରିବେ। କିନ୍ତୁ ଦେଖନ୍ତୁ ଏ ଭାବାବେଗର ଚିତ୍ର, ଯୋଉଠି ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଅନେକ ସଂଖ୍ୟାରେ ଯେଉଁମାନେ ଭକ୍ତ ରହିଛନ୍ତି ଏବଂ ସେମାନେ ଆସୁଛନ୍ତି। ମହାପ୍ରଭୁଙ୍କର ଆଜି ବଡ଼ କାମ, 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବ ଏବଂ ଯେତେବେଳେ ପୁରା ପ୍ରସ୍ତୁତି ପୂର୍ବରୁ ରହିଛି, ସେଇଠି ଆମେ ଦେଖୁଛୁ କି ସ୍ୱାଧୀନତା ପୂର୍ବଠୁ ଏବେ ପର୍ଯ୍ୟନ୍ତ ଚାରିଥର ଖୋଲିଥିଲା ରତ୍ନଭଣ୍ଡାର ଏବଂ ଆଜି ପଞ୍ଚମ ଥର ପାଇଁ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଆଜିକୁ ମିଶାଇ। ଏବଂ ଶେଷ ଥର ମଧ୍ୟ ଯେତେବେଳେ ଆମେ ଦେଖିଥିଲୁ ଖୋଲିଥିଲା, ସେଦିନ ମଧ୍ୟ ଜୁଲାଇ 14 ତାରିଖ ଥିଲା। ପ୍ରଥମ ଥର 1905ରେ ଖୋଲିଥିଲା ରତ୍ନଭଣ୍ଡାର, ଦ୍ୱିତୀୟ ଥର 1926ରେ ଖୋଲିଥିଲା ରତ୍ନଭଣ୍ଡାର, ତୃତୀୟ ଥର ପାଇଁ 1978 ଆଉ ଶେଷ ଥର ପାଇଁ 1985 ଜୁଲାଇ 14 ତାରିଖରେ ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା ରତ୍ନଭଣ୍ଡାର।
ଅନୁମତି ନେଇ ଆମେ ବର୍ତ୍ତମାନ ଆସିଲୁ, ଆମର ପରବର୍ତ୍ତୀ କାର୍ଯ୍ୟକୁ ଯିବୁ। ଆଉ ଆପଣମାନେ ବୋଧହୁଏ ସବୁ ଅପେକ୍ଷା କରିଥିବେ ଯେ କେଉଁ ମୁହୂର୍ତ୍ତରେ ଖୋଲାଯିବ, କ'ଣ କରାଯିବ। ସେଇଟା ପାଇଁ ଆମେ ବର୍ତ୍ତମାନ 10ଟା ବେଳେ ଆମର ବୈଠକ ଅଛି, ହାଇ ଲେଭେଲ କମିଟିର ବୈଠକ ଅଛି। ସେ ବୈଠକରେ ଆମେ ଆମର ବିବରଣୀ ସବୁ ରଖିବୁ। ଆଜି ବିଭିନ୍ନ ବିଷୟ ଅଛି ଏବଂ ମେମ୍ବର ସିଲେକ୍ସନ୍ ହେବ। ମେମ୍ବର ସିଲେକ୍ସନ୍ କରିକିରି ଆମେ ସେଠୁ ମନ୍ଦିର ଭିତରକୁ ଯିବା ପାଇଁ କରିବୁ। ଆପାତତଃ ଗୋଟେ ପରେ ଭଲ ସମୟ ଆସୁଛି। ସେ ଭିତରେ ମଧ୍ୟ ଆମର ପଣ୍ଡିତ ମହାସଭା, ଆମେ ଯେଉଁ ଅଛୁ ମଣ୍ଡଳୀ ଭିତରେ ଆମର ଚର୍ଚ୍ଚା ହେବ। ଚର୍ଚ୍ଚା ହେଇକିରି ଗୋଟାଏ ପରେ ଯେଉଁ ମୁହୂର୍ତ୍ତଟା ସେମାନେ କହିବେ, ଆମେ ସେଇ ମୁହୂର୍ତ୍ତ ଭିତରେ ପଶିବୁ। ଆଜି ଖୋଲିବା ସୁନିଶ୍ଚିତ। ଜୟ ଜଗନ୍ନାଥ। ଆଉ ଶୁଣନ୍ତୁ, ଯିବା ପାଇଁ ଏସ୍ଓପିରେ ଦର୍ଶାଯାଇଛି, ଏଇ କମିଟିରୁ 2 ଜଣ, ସେଇ କମିଟିରୁ 2 ଜଣ, ଏଇ କମିଟିର ଏକ୍ସପର୍ଟସ, ଏଇ କମିଟିର 3 ଜଣ, ଏମିତି ସବୁ ହେଇଛି। ଗଜପତି ମହାରାଜାଙ୍କର ମେମ୍ବର, ତାଙ୍କର ନୋମିନେଟେଡ୍ ମେମ୍ବର, ସେ ବି ନାଁ ଦେଇ ସାରିଲେଣି କିଏ ଯିବେ ବୋଲି। ତେଣୁ ସେ ତାଲିକା ବି ପ୍ରସ୍ତୁତ ହେବ, ବର୍ତ୍ତମାନ ନୋଟିଫିକେସନ ହେବ ସେ ତାଲିକା। ଆମର ବହୁତ କାମ ଅଛି, କ୍ଷମା କରିବେ ଆପଣମାନଙ୍କର ସମସ୍ତଙ୍କର ଭିତରେ। ଡେଫିନେଟଲି ଆମେ ଆମର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ। ଜଗନ୍ନାଥଙ୍କଠୁ ଯେତେବେଳେ ଆଣିଲୁ, ଆଶୀର୍ବାଦ ଆଣିଲୁ ସମର୍ପିତ ହେଇକିରି ଯେ ଆମେ ଖୋଲିବାକୁ ଯାଉଛୁ, ତାଙ୍କ ସମ୍ପତ୍ତିର ଦେଖରେଖ କରିବାକୁ ଯାଉଛୁ, ତଦାରଖ କରିବାକୁ ଯାଉଛୁ। ଏଇ ପର୍ଯ୍ୟାୟରେ ଆମେ ମା ବିମଳାଙ୍କ ପୂଜା ସକାଳୁ ଆରମ୍ଭ ହେଇସାରିଲାଣି। ଆଜ୍ଞାମାଳ ଆସିବା ପାଇଁ ମଧ୍ୟ ଲୋକନାଥଙ୍କଠୁ ପୂଜା ଅର୍ଚ୍ଚନା ହେଇସାରିଲାଣି। ଆମେ ଭିତରକୁ ଗଲେ ମା ବିମଳାଙ୍କ ଦର୍ଶନ କରିବୁ, ତାପରେ ମା ଲକ୍ଷ୍ମୀଙ୍କର ଅନୁମତି କରିବୁ, କାହିଁକିନା ମା ସାଆନ୍ତାଣୀ ହିଁ ଭଣ୍ଡାରର ମାଲିକାଣୀ। ତାଙ୍କ ଅନୁମତି ଆଣିବୁ, ଆଶୀର୍ବାଦ ଆଣିବୁ ଏବଂ ସର୍ବଶେଷରେ ଲୋକନାଥ ମହାପ୍ରଭୁ ଯିଏକି ଦ୍ୱାରପାଳ ଅଛନ୍ତି ଭଣ୍ଡାରର, ତାଙ୍କଠୁ ଆଶୀର୍ବାଦ ନେଇ ଆମେ ପ୍ରବେଶ କରିବୁ।
ଭିତର ଲୋକନାଥ ନା ଲୋକନାଥ ମନ୍ଦିର ଯିବେ?
ନୋ, ତା ଭିତରେ ଦ୍ୱାରପାଳ ହେଇକିରି ରତ୍ନ ଭଣ୍ଡାର ପାଖରେ ହିଁ ଅଛନ୍ତି ଲୋକନାଥ ମହାପ୍ରଭୁ ଅଛନ୍ତି। ସେଇ ମହାପ୍ରଭୁକୁ ଆଜ୍ଞାମାଳ ଆସୁଛି, ଯୋଉ ଆପଣ କହୁଛନ୍ତି ଲୋକନାଥ ମନ୍ଦିର, ସେଠୁ ଆଜ୍ଞାମାଳ ଆସୁଛି, ପୂଜା ଚାଲିଛି, ସେଠୁ ଆଜ୍ଞାମାଳ ଆସୁଛି ଏଇ ଲୋକନାଥଙ୍କ ପାଖକୁ। ଏଇ ପ୍ରଭୁ ଲୋକନାଥଙ୍କ ଆମେ ଅନୁମତି ନେଇ ଦ୍ୱାର ଭିତରେ ପଶିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 10ଟା ବେଳେ ବୈଠକ ରହିଛି ଏବଂ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଗୋଟେ ପଟେ ଆମେ ଚିତ୍ର ଦେଖାଉଛୁ କି ପ୍ରସ୍ତୁତି, ରତ୍ନଭଣ୍ଡାରକୁ ଖୋଲିବା ପାଇଁ ପ୍ରୟାସ କରିବା ପୂର୍ବର ପ୍ରସ୍ତୁତି ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର, ଯୋଉଠି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବଳିତା ଜାଳିଛନ୍ତି ପ୍ରଭୁଙ୍କ ନିକଟରେ ଏବଂ ଦୀପ ଜାଳିବା ସହିତ କାମନା କରିଛନ୍ତି କି ଏ କାମ ପ୍ରଭୁଙ୍କର କିଭଳି ସୁରୁଖୁରୁରେ ହେଇଯିବ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି।
ମଧ୍ୟ ତଦନ୍ତ ହେବା ଦରକାର। ସେଇଠି ତ ଅସଲ ରହସ୍ୟ। ଚାବି ହଜିଗଲା, ଆଉ ଖୋଲା ହେଲାନି, ହାଇକୋର୍ଟଙ୍କ ଆଦେଶ ସତ୍ତ୍ୱେ ଗଲେନି ଖୋଲିବା ପାଇଁ। ତେଣୁକରି ଏଇ ଯୋଉ ସରକାର, ପୂର୍ବ ସରକାର ଯୋଉ ବନ୍ଦ କରିଥିଲେ, କାହିଁ ଖୋଲିବେନି, କାହିଁ ଖୋଲିବେନି, କଣ ତାର ରହସ୍ୟ, ସେ ରହସ୍ୟ ଭେଦ କରିବାକୁ ନୂଆ କମିଟିକି ଆମେ ପ୍ରାର୍ଥନା କରୁଛୁ। ସବୁ।
ରଥ ମହୋଦୟ ଏବଂ ଆମେ ଏବେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଆସିଛୁ। ତାଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ ଆମେ ପ୍ରାର୍ଥନା କରିଛୁ। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିଛି। ଏବଂ ଆପଣଙ୍କୁ ଆଗରୁ ଯେମିତି ସୂଚନା ଦିଆହେଇଥିଲା, ଆଜି ଜୁଲାଇ ମାସର 14 ତାରିଖ 2024 ମସିହା ରାଜ୍ୟ ସରକାରଙ୍କର ଅନୁମୋଦିତ ଯେଉଁ SOP ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଉଛି। ଏବଂ ତା ପୂର୍ବରୁ ଆମେ ଯେମିତି ଆପଣଙ୍କୁ ସୂଚନା ଦେଇଥିଲୁ, ଶ୍ରୀ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ଆସିବ। ଏବେ ପୂଜାର୍ଚ୍ଚନା ଚାଲିଛି, ମା ବିମଳାଙ୍କ ପାଖରେ ବି ପୂଜା ଚାଲିଛି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ବି ପୂଜାର୍ଚ୍ଚନା ଆମେ କରିବୁ। ସମସ୍ତଙ୍କର ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ଭିକ୍ଷା କରିବୁ। ତାପରେ ଯେଉଁ ମେମ୍ବର୍ସ ଅଛନ୍ତି, ଏସ୍ଓପିରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମେ ଯେଉଁ ବୈଠକ ହେବ ସେଟା କେବଳ ହାଇ ଲେଭେଲ କମିଟିର ବୈଠକ, ସେଟା ଯେଉଁମାନେ ଭିତରକୁ ଯିବେ ତାଙ୍କର ନୁହଁ। ଆମେ ଆଗତୁରା ଯିବା ପାଇଁ ଚାହୁଁଛୁ। ଗଲା ପରେ ସେଇଠି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ। ଯେଉଁ SOP ଅଛି ସବୁ ସଦସ୍ୟମାନଙ୍କୁ ଜଣେଇ ଦିଆହେବ ଯେ କେମିତି ସେମାନେ ଆଚାର ବ୍ୟବହାର କରିବେ, କ'ଣ କରିବେ, କାରଣ କିଛିଟା ଡିସିପ୍ଲିନ୍ ରହିବାକୁ ପଡ଼ିବ। ତିନୋଟି ପର୍ଯ୍ୟାୟରେ SOP ଆସିଛି। ଗୋଟେ ହେଲା ଯେଉଁ ତାର ଖୋଲିବା, ରତ୍ନଭଣ୍ଡାର ଖୋଲିବାର। ଦ୍ୱିତୀୟ ହେଲା ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ଅଛି ତାକୁ ରେଗୁଲାର ନିୟମିତ ରତ୍ନଭଣ୍ଡାରରୁ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାରରୁ ସିଫ୍ଟିଂ ହେବ ଯେଉଁ ଭ୍ୟାଲୁଏବଲ୍ସ। ଏବଂ ତୃତୀୟ ପର୍ଯ୍ୟାୟ ହେଲା ତାର ଗଣତି ମଣତି ବା ଭ୍ୟାଲୁଏସନ୍। ତୃତୀୟ ପର୍ଯ୍ୟାୟ ଆଜି ଦିନରେ ହେବ ନାହିଁ। ଜଷ୍ଟିସ୍ ରଥ ବି ଆପଣଙ୍କୁ କହିଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟର ବି ଅନୁମୋଦନ ଦରକାର, କେଉଁମାନେ ଭ୍ୟାଲୁଅର ରହିବେ, କେଉଁମାନେ ଆଇଡେଣ୍ଟିଫାୟର ରହିବେ, ଯେଉଁ ଭ୍ୟାଲୁଏବଲ୍ସ ଅଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି ଭ୍ୟାଲୁଏବଲ୍, ସେଟା ପ୍ରଥମ ପରବର୍ତ୍ତୀ ପର୍ଯ୍ୟାୟରେ କରାହେବ। ଆଜି ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଯେ ରତ୍ନଭଣ୍ଡାରର ଯେଉଁ ଚାବି ଖୋଲିବା ପ୍ରଥମ ଦଫାରେ ଯାହା ଅଛି ଏସ୍ଓପିରେ ତାକୁ କରାଯିବ ଏବଂ ତାପରେ ଯାହା ନିର୍ଦ୍ଦେଶ ଥିବ ଠାକୁରଙ୍କର ସେଇ ହିସାବରେ କାର୍ଯ୍ୟ କରାଯିବ। ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ବି ଅଛି, ତାକୁ ବି ଆମେ ଗୁରୁତ୍ୱର ସହିତ ନେଉଛୁ। ବିଭିନ୍ନ ନିଯୋଗ ସାଙ୍ଗରେ ଆମେ ବୈଠକ କରୁଥିଲୁ ଗଲା କିଛି ଦିନ ଧରି ଏବଂ ଆଜି ମଧ୍ୟ ଆମେ ବିଭିନ୍ନ ନିଯୋଗର ପ୍ରତିନିଧିମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛୁ। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ରହିବ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ।
ଦର୍ଶନଟା କେତେବେଳେ ବନ୍ଦ ହବ? ଭକ୍ତମାନେ ତ ତା ଭିତରୁ ଯିବେ ନା, ପୁଣି ତାକୁ କେମିତି ବନ୍ଦ କରାଯିବ?
ଆମେ ଯେତେବେଳେ କମିଟି ଯିବେ ରତ୍ନଭଣ୍ଡାର କାର୍ଯ୍ୟ ପାଇଁ, ସେତେବେଳେ ସାମୟିକ ଭାବରେ କଟକଣା ରହିବ। କେବଳ ପୂର୍ବ ଦ୍ୱାର ବା ସିଂହ ଦ୍ୱାରକୁ ଛାଡ଼ିକିରି ବାକି ଦ୍ୱାର ଗୁଡ଼ିକ ବନ୍ଦ ରହିବ। ଏବଂ ଯେଉଁମାନେ ଅଧିକୃତ ଥିବେ, ଯାହାଙ୍କର ସେବା ପୂଜା ଥାଇପାରେ ଯେଉଁ ପାର୍ଶ୍ୱ ମନ୍ଦିର ଗୁଡ଼ିକରେ, ସେମାନଙ୍କୁ ଯିବା ପାଇଁ ଆମେ ଅନୁମତି ଦେବୁ। ଏବଂ ଯେଉଁମାନେ ଅଧିକୃତ ହୋଇଛନ୍ତି, ଯେଉଁ ଅଧିକାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେଉଁମାନେ ଅଧିକୃତ ଅଛନ୍ତି ସେମାନେ ପୋଲିସ କର୍ମଚାରୀମାନଙ୍କୁ ଯେଉଁ ଆମେ ଲିଷ୍ଟ ଦେଇଛୁ, ଚିଠା ଦେଇଛୁ, ତାକୁ କରାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏବଂ ଅଲଗା ଯେଉଁ କମିଟିର ସଦସ୍ୟମାନେ ବି ଯେତେବେଳେ ଯିବେ, ବେହେରଣ ଦ୍ୱାରରେ SP ପୁଲିସଙ୍କ ଦ୍ୱାରା ସେଇଠି ଫ୍ରିସ୍କିଂ କରାଯିବ, ଯାଞ୍ଚ କରାଯିବ, ଭିଡ଼ିଓଗ୍ରାଫି କରାଯିବ। ଯେଉଁ ପ୍ରାଧିକୃତ ଭିଡ଼ିଓଗ୍ରାଫର ଅଛନ୍ତି ତାର ଭିଡ଼ିଓଗ୍ରାଫିର ବି ଆମେ ତାକୁ ଯେଉଁ SOP ଅଛି ତାକୁ ବି ଫଲୋ ଅପ୍ କରିବୁ।
ଦ୍ୱାର ବନ୍ଦ ରହିବ, ବେହେରଣ ଦ୍ୱାର ପଟେ ଏଣ୍ଟ୍ରି ହେବ।
ବେହେରଣ ଦ୍ୱାର ଦେଇକି ଏଣ୍ଟ୍ରି ହେବ। ସେଟା ଯାହା ଏସ୍ଓପିରେ ଅଛି, ଯାହା ଏସ୍ଓପିରେ ଅଛି ସେଇ ହିସାବରେ, ଯେଉଁ ଏସ୍ଓପିରେ ଯାହା ଅଛି ସେଇ ହିସାବରେ କରାଯିବ। SOP ଯେହେତୁ ଆମେ କାହାକୁ କହିନାହୁଁ ମିଡ଼ିଆ ସାମ୍ନାରେ, ଆମେ କହିବା ପାଇଁ ଚାହିଁବୁ ନାହିଁ। ଆମେ ଗଲା ପରେ ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଆମେ ବ୍ୟାଖ୍ୟା କରିବୁ ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଇଛି। ତାହା କଲା ପରେ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେଇ ହିସାବରେ ଠାକୁରଙ୍କ ଆଶୀର୍ବାଦରୁ ସବୁକିଛି ସମାପନ ହେବ ବୋଲି ଆମେ ଆଶା କରୁଛୁ।
ରହିବ ତା ଭିତରେ କ'ଣ ହେଲା କ'ଣ
ସେଇଟା ଏବେ କହିବାଟା ଠିକ୍ ହେବ ନାହିଁ। ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କର ସହଯୋଗ।
ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। 10ଟା ବେଳେ ବୈଠକ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ରଥ, ତାଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ଏବଂ ଯାହା ବଡ଼ କଥା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଜି ଖୋଲା ତ ହେବ ରତ୍ନଭଣ୍ଡାର ଏବଂ ତାକୁ ନେଇକି ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ଆଜି ସେ ଦିନ ଆସିଛି, ଖୋଲାଯିବ 1ରୁ 1:30 ମଧ୍ୟରେ, କିନ୍ତୁ ଆଜି ଗଣତି ମଣତି ହେବ ନାହିଁ। ଏବଂ ଇଏ ବଡ଼ ପଏଣ୍ଟ ଦେଇଛନ୍ତି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କି ଆଜି ଗଣତି ମଣତି କାମ କରାଯିବ ନାହିଁ, ଆଜି କେବଳ ରତ୍ନ ଭଣ୍ଡାର ଖୋଲାଯିବ, ତଦାରଖ କରାଯିବ। ଗଣତି ମଣତି ପାଇଁ ଆଉ ଗୋଟିଏ ଦିନ ସମୟର ଆବଶ୍ୟକତା ରହୁଛି। କିନ୍ତୁ ଏବେ SOP ଦିଆଯିବ ଯେଉଁମାନେ ମେମ୍ବର ଯିବେ, କାରଣ ସବୁ ବିଭାଗରୁ ବିଶେଷଜ୍ଞ ଟିମ୍ ଯାଉଛନ୍ତି, ASI team ଯାଉଛନ୍ତି, ମେଡିକାଲ ଟିମ୍ ଯାଉଛନ୍ତି, ସେବାୟତ ଯାଉଛନ୍ତି, ରତ୍ନଭଣ୍ଡାରର ତଦାରଖ ଦାୟିତ୍ୱରେ ଯେଉଁମାନେ ଥାନ୍ତି ମେକାପ ନାହକ ସେମାନେ ମଧ୍ୟ ଯାଉଛନ୍ତି। ଏସବୁଙ୍କୁ ନେଇକି ଯେଉଁ କମିଟି ଗଠନ କରାଯାଇଥିଲା, ଯେଉଁ ସଦସ୍ୟମାନେ ଯାଉଛନ୍ତି ତାଙ୍କ ଆଗରେ SOP ରଖାଯିବ। SOP ଗଣମାଧ୍ୟମ ସାମ୍ନାରେ ରଖିବା ପାଇଁ ମନା କରିଛନ୍ତି ଅରବିନ୍ଦ ପାଢ଼ୀ। ସେମାନଙ୍କୁ SOP ବାବଦରେ ଅବଗତ କରାଯିବ।
ଆଜି ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି ଏବଂ ତାକୁ ନେଇକି କୋଟି କୋଟି ଜନତାଙ୍କର ଭାବାବେଗର କଥା, 46 ବର୍ଷ ପରେ, 4 ଦଶନ୍ଧି ପରେ ଆଜି ସେ ଦିନ ଆସିଛି ଏବଂ ରତ୍ନଭଣ୍ଡାରକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ରହସ୍ୟ ମଧ୍ୟ ରହିଛି। ଅନେକ ଲୋକଙ୍କ ଭିତରେ ଏ ଧାରଣା ବା ଏ ଯେଉଁ ରହସ୍ୟ ରହିଛି ରତ୍ନଭଣ୍ଡାରକୁ ନେଇକି କି କ'ଣ ଅଛି, କିଭଳି ଗଣତି ମଣତି କରାଯିବ, କେତେ ରତ୍ନ ରହିଛି, କେତେ ଅଳଙ୍କାର ରହିଛି, ସେ ଉତ୍କଣ୍ଠା ଲୋକଙ୍କ ଭିତରେ ସ୍ପଷ୍ଟ ବାରି ହୋଇଛି।